ସୌମ୍ୟଙ୍କୁ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ହେବ 2 ଘଣ୍ଟାର ଜେରା। ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଏବେ ଆକ୍ସନ ମୋଡ୍ରେ ଏନ୍ଏଚ୍ଆର୍ସି ରହିଥିବା ବେଳେ ଏଡିଜିଙ୍କ ଘରେ ନିୟୋଜିତ କନେଷ୍ଟବଳ, 2 ଜଣ ପିଏସ୍ଓ, ଡ୍ରାଇଭରଙ୍କ ସମେତ ଯେଉଁ ଡାକ୍ତର ସୌମ୍ୟଙ୍କୁ ଚିକିତ୍ସା କରୁଥିଲେ ଏବଂ ଯେଉଁ ଡାକ୍ତର ସୌମ୍ୟଙ୍କ ପୋଷ୍ଟମର୍ଟମ କରିଥିଲେ, ତାଙ୍କୁ ଜେରା କରାଯିବ। ତେବେ ଅନ୍ୟପଟେ ସେଦିନ ଆମ୍ବୁଲାନ୍ସ ଆସିନଥିଲା ଏବଂ 25 ମିନିଟ୍ ବିଳମ୍ବରେ ପୋଲିସ ପହଞ୍ଚିଥିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ଦେଇଛି। ବାଲିଅନ୍ତା ବର୍ବରତା ଘଟଣାରେ ଫେରାର ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁକୁ କ୍ରାଇମବ୍ରାଞ୍ଚ ଟିମ୍ ଢେଙ୍କାନାଳ ବାଇପାସ୍ ନିକଟରୁ ଗିରଫ କରିଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅଭିଯୁକ୍ତ ପ୍ରଦୀପ ଭିଡ଼ ଭିତରେ ଚପଲରେ ପିଟିବା ସହିତ ମୁହଁକୁ ଗୋଇଠା ମାରୁଥିବାର ଭିଡିଓ ରେକର୍ଡ ହୋଇଛି। ଏହି ଭାଇରାଲ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ପଡ଼ିବା ପରେ ତାକୁ ଗିରଫ କରାଯାଇଛି। ତେବେ ପ୍ରଦୀପ ପ୍ରାୟ 5 ଦିନ ହେବ ଦେବଗଡ଼ରେ ଜଣେ ବନ୍ଧୁଙ୍କ ଗୋଦାମରେ ଲୁଚି ରହିଥିଲା। ସେଠାରେ ସେ ଚୁଡ଼ା ଖାଇ ରହୁଥିଲା। ସେଠୁ ଢେଙ୍କାନାଳ ଚାଲି ଆସିଥିବା ବେଳେ ଏକ ବସ୍ରେ କେଉଁଆଡ଼େ ଯିବାକୁ ଉଦ୍ୟମ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ତାକୁ ମାଡ଼ି ବସିଥିଲା। ତେବେ ଏ ଘଟଣାରେ ପୋଲିସ ବର୍ତ୍ତମାନ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଦାୟିତ୍ୱ ନେବା ପରେ ପ୍ରଦୀପକୁ ମିଶାଇ ଗିରଫ ସଂଖ୍ୟା 7ରେ ପହଞ୍ଚି ସାରିଲାଣି। ଏହି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଘଟଣା ଦିନ ପୋଲିସ କର୍ତ୍ତବ୍ୟରେ ଅବହେଳା କରିଥିବା ସଙ୍ଗୀନ ଦିଗକୁ ସାମ୍ନାକୁ ଆଣିଛି। ସୌମ୍ୟଙ୍କ ଗାଡ଼ି ଦୁର୍ଘଟଣା ଦିନ ପ୍ରାୟ 10ଟା 45ରୁ 10ଟା 50 ଭିତରେ ଘଟିଥିଲା। 11ଟା ବେଳେ ସେଠାରେ ଭିଡ଼ ହିଂସା ସୃଷ୍ଟି ହୋଇଥିବା ବେଳେ ବାଲିଅନ୍ତା ପୋଲିସର ପିସିଆର ଭ୍ୟାନ୍ 11ଟା 10ରେ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଭ୍ୟାନ୍ରେ ଥିବା କର୍ମଚାରୀ ତୁରନ୍ତ ଥାନା ଆଇଆଇସିଙ୍କୁ ଓ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। କିନ୍ତୁ ପୋଲିସ ଟିମ୍ ପ୍ରାୟ 25 ମିନିଟ୍ ବିଳମ୍ବରେ ପହଞ୍ଚିଥିବା କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।